ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ବାଦାମ ଲଡ଼ୁ ବା ବାଦାମ ମୁଆଁ ବି କହିପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ବାଦାମ ଲଡ଼ୁ। ମୁଁ ପ୍ରଥମେ ବାଦାମକୁ ଭାଜି ନେବି। କଡ଼େଇରେ ମୁଁ ବାଲି ଦେଇଦେଉଛି। ବାଲି ମୋର ଗରମ ହେଇଗଲାଣି। ଏଥିରେ ମୁଁ ରଖିଥିବା କଞ୍ଚା ବାଦାମ ଦେଇ ପକାଇବି। କଞ୍ଚା ବାଦାମ ମୁଁ ପକାଇ ଦେଉଛି। ଏବେ ବାଦାମକୁ ମୁଁ ବାଲିରେ ଭଲସେ ଭାଜିବି। ବାଦାମ ମୋର ହେଇଗଲାଣି। ଏବେ ମୁଁ କଡ଼େଇକି ତଳକୁ ଓହ୍ଲେଇ ଦେଇଛି। ଏବେ ମୁଁ ଆଉ ଗୋଟେ ଜାଲି ସାହାଯ୍ୟରେ ବାଲିରୁ ବାଦାମ ଗୁଡ଼ାକ ମୁଁ ଅଲଗା କରିଦେବି। ଭଲସେ ବାଦାମକୁ ଚଲେଇ ନେବି। ଏହିପରି ମୁଁ ସବୁ ବାଦାମ ଗୁଡ଼ା ଭାଜି ଦେଉଛି। ଏବେ ବାଦାମ ଚୋପା ଛଡ଼େଇ ନେଉଛି। ବାଦାମ ଚୋପା ଛଡ଼େଇ ମୁଁ ଏବେ ମଞ୍ଜି ବାହାର କରିନେଉଛି। ଏବେ ମଞ୍ଜି ସବୁ ବାହାର କରିସାରିଲାଣି। ଏବେ ମୁଁ ବାଦାମ ପାଇଁକି ଲଡ଼ୁ ପାଇଁକି ଶିରା ପ୍ରସ୍ତୁତ କରିବି। ଗୋଟେ କଡ଼େଇ ବସେଇଛି, ସେଥିରେ ମୁଁ ଚିନି ଦେଇଦେଉଛି। ସେଥିରେ ମୁଁ ଅଳ୍ପ ପାଣି ଦେଉଛି, କେବଳ ଚିନି ଭିଜିବା ମାନିଆ ପାଣି ଦେଉଛି, ଅଳ୍ପ ପାଣି ଦେଉଛି। ଏବେ ଶିରାକୁ ମୁଁ ଭଲସେ ଗୋଳେଇବି, ଯେପରିକି ଶିରା କଲର୍ ନ ଦେଖାଯିବ। କିନ୍ତୁ ମୁଁ ଭଲସେ ଏବେ ଶିରାକୁ ଚିନିକୁ ଗୋଳେଇ ନେଉଛି। ଚିନିର କଲର୍ ପରିବର୍ତ୍ତନ ହେଲାଣି। ଏବେ ସେ କେବଳ ଫେଣ ଭଳିଆ ଦେଖାଯାଉଛି। ଚିନି ଶିରା ହେଇଗଲାଣି, ହେଲେ ଆମେ ତାକୁ ଗୋଟେ କଲର୍ ଦେବା ପାଇଁକି ଏମିତିରେ ଯଦି ଆମେ ଲଡ଼ୁ କରିବା ତାହେଲେ ଆମେ ଲଡ଼ୁଟା ଧଳା ଦେଖାଯିବ। ଯଦି ଟିକେ ଲାଲ କଲର୍ ହେଇଯିବ ତାହେଲେ ଲଡ଼ୁଟା ଆମର ସୁନ୍ଦର ଦେଖାଯିବ ଆଉ ଅଧିକ ଟିକେ ଟାଣ ରହିବ। ଦେଖନ୍ତୁ କଲର୍ ଚେଞ୍ଜ ହେଇ ଆସିଲାଣି ଚିନିର, କେତେ ସୁନ୍ଦର ଲାଲ କଲର୍ ହେଇ ଆସିଲାଣି। ଏଥିରେ ଆମେ ବାଦାମ ରଖିଥିଲେ ଛଡ଼େଇକି ବାଦାମ ଦେଇଦେବା। ଦେଖନ୍ତୁ, ଏବେ ମୁଁ ଆକୁ ତଳକୁ ଓହ୍ଲେଇ ନେଉଛି। ତଳକୁ ଓହ୍ଲେଇକି ଏଥର ମୁଁ ଭଲସେ ଗୋଳେଇବି। ଏଥର ମୁଁ ଭଲସେ ଗୋଳେଇକି ଥଣ୍ଡା କରିବି। ବେଶୀ ସମ୍ପୂର୍ଣ୍ଣ ଥଣ୍ଡା ହେଲେ ଇଏ ଲଡ଼ୁ ହେବନି, ଅଳ୍ପ ଟିକେ ଗରମ ଥିବ ଲଡ଼ୁ ହେବ। ମୁଁ ଫଟାଫଟ ଲଡ଼ୁ ବନେଇ ଦେଉଛି, କାହିଁକିନା ଜବର ତାତିଛି ଟିକେ ଇଏ, ତେଣୁ ମୁଁ ଫଟାଫଟ ବନେଇ ଦେଉଛି ଲଡ଼ୁ। ପାଣି ହାତ କରିକି ଟିକେ ଟିକେ ପାଣି ହାତ କରି ଲଡ଼ୁ ବନାଉଛି। ଦେଖନ୍ତୁ, ଏବେ ଆମର ଲଡ଼ୁ ପ୍ରସ୍ତୁତ ହେଇଗଲା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।